Hello everyone, welcome to Prink. ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଅଛନ୍ତି, ଭଲରେ ଅଛନ୍ତି ଏବଂ ବହୁତ ହିଁ ପଜିଟିଭ୍ ଅଛନ୍ତି। ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତି, ତେବେ ଆପଣମାନଙ୍କୁ ହୃଦୟରୁ ବହୁତ ସାରା ସ୍ୱାଗତ। ଯଦି ଆପଣମାନେ ଏବେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତେବେ ଲେଟ୍ କାହିଁ କରୁଛନ୍ତି? କ'ଣ ଭାବୁଛନ୍ତି? ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଠାରେ ମୁଁ ବହୁତ ହିଁ ୟୁଜଫୁଲ୍ ଭିଡ଼ିଓ ସବୁ ସେୟାର କରେ, ଯାହା ଆପଣମାନଙ୍କ ପାଇଁ ବହୁତ ହିଁ ହେଲ୍ପଫୁଲ୍ ରହିବ। ମୋର ଜଣେ ଫ୍ରେଣ୍ଡ, ସେ ମୋତେ କମେଣ୍ଟ କରିଥିଲେ କି ସିକ୍ସ କ୍ଲାସ୍ ପିଲାଙ୍କ ପାଇଁ ଦିଦି ଗୋଟିଏ ଫେସ୍ ପ୍ୟାକ୍ ସେୟାର କରନ୍ତୁ। ତ ଆଜିର ଭିଡ଼ିଓରେ ମୁଁ ସେହି ଟପିକ୍ ଉପରେ ଆପଣମାନଙ୍କ ସହିତ କଥା ହେବା ପାଇଁ ଆସିଛି। ମୁଁ ଯେଉଁ ସିକ୍ସ କ୍ଲାସ୍ ପିଲାମାନଙ୍କ ପାଇଁ ଯେଉଁ ଫେସ୍ ପ୍ୟାକ୍ଟି ଏଠାରେ ସେୟାର କରିବି, ତାହାକୁ ପଞ୍ଚମ ଶ୍ରେଣୀରୁ, ମାନେ 5 କ୍ଲାସ୍ରୁ 10 କ୍ଲାସ୍ ପର୍ଯ୍ୟନ୍ତ ସମସ୍ତେ ଏହାକୁ ୟୁଜ୍ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ତେଣୁ ଆଜିର ଭିଡ଼ିଓରେ ମୁଁ ଯେଉଁ ଫେସ୍ ପ୍ୟାକ୍ଟି ସେୟାର କରିବି, ତାହା ଆପଣମାନଙ୍କ ପିଲାର ସ୍କିନ୍କୁ ଆଦୌ ବି ଖରାପ ହେବାକୁ ଦେବ ନାହିଁ। ଯଦି ଆପଣମାନଙ୍କ ପିଲାର ସ୍କିନ୍ ଟାନ୍ ହୋଇଯାଇଥାଏ, ତାହା ସେସବୁ ଟାନ୍କୁ ମଧ୍ୟ ରିମୁଭ୍ କରିବ ଏବଂ ଏହା ବହୁତ ହିଁ ସେଫ୍ ଫେସ୍ ପ୍ୟାକ୍ ଅଟେ, କାରଣ ଛୋଟ ପିଲାଙ୍କ ସ୍କିନ୍ ବହୁତ ହିଁ ସେନ୍ସିଟିଭ୍ ହୋଇଥାଏ, ବହୁତ ହିଁ ନରମ ହୋଇଥାଏ। ସେହି ହିସାବରେ ମୁଁ ଏଠି ଯେଉଁ ଫେସ୍ ପ୍ୟାକ୍ଟି ସେୟାର କରିବି, ସେଇ ସ୍କିନ୍କୁ ଲକ୍ଷ୍ୟ କରି ମୁଁ ବନାଇଛି, ଛୋଟ ପିଲାମାନଙ୍କ ସ୍କିନ୍କୁ ଲକ୍ଷ୍ୟ କରି। ଏହାକୁ 6 କ୍ଲାସ୍ରୁ 10 କ୍ଲାସ୍ ପର୍ଯ୍ୟନ୍ତ ସମସ୍ତେ ୟୁଜ୍ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଲେଟ୍ ନ କରି ଚାଲନ୍ତୁ ଦେଖିବା ଆମେ ସେଇ ଫେସ୍ ପ୍ୟାକ୍କୁ କେମିତି ପ୍ରିପେୟାର କରିବା।
ସବୁଠୁ ପ୍ରଥମେ ଯେଉଁ ମେନ୍ ଜିନିଷ ଆମକୁ ଦରକାର, ତାହା ହେଉଛି ବେସନ। ବେସନ ଭଳିଆ କ୍ଲିନଜର୍, ସବୁଠୁ ଭଲ କ୍ଲିନଜର୍ ଆଉ କିଛି ବି ନାହିଁ, କାରଣ ବହୁତ ପୁରାତନ ବର୍ଷରୁ ଲୋକମାନେ ବେସନକୁ ହିଁ ୟୁଜ୍ କରିଥାନ୍ତି କେବଳ ତାଙ୍କ ଫେସ୍କୁ ୱାଶ୍ କରିବା ପାଇଁ। ଆପଣମାନେ କେବଳ ବେସନକୁ ଏଠାରେ ନେବାର ଅଛି। ଦେନ୍ ସେଥିରେ ଆପଣମାନଙ୍କୁ ଆଡ଼୍ କରିବାର ଅଛି ମିଲ୍କ। ମୁଁ ଯେତେବେଳେ ମିଲ୍କକୁ ଆଡ଼୍ କରିଥିଲି, ଆକ୍ଚୁଆଲି ସେତେବେଳେ କ୍ୟାମେରା ଅଫ୍ ହେଇଯାଇଥିଲା। ତ ଆପଣମାନଙ୍କୁ ଏଥିରେ ନେବାର ଅଛି ମିଲ୍କ, ଯେମିତି ପେଷ୍ଟଟି ଅଧିକା ପତଳା ହେବ ନାହିଁ କି ଅଧିକା ବହଳିଆ ହେବ ନାହିଁ, ଆପଣମାନଙ୍କୁ ସେହି ହିସାବରେ ନେବାର ଅଛି। ଠିକ୍ ଅଛି? ଆପଣମାନେ ଭାବୁଥିବେ, କେବଳ ମିଲ୍କ ଆଉ ବେସନ ଏଇଟା ଏହି ପ୍ୟାକ୍କୁ ଲଗାଇଲେ ଆମ କ'ଣ ସ୍କିନ୍ ସଫା ହେଇଯିବ? ଆପଣମାନଙ୍କ ମନକୁ ଆସିଥିବ, ଏଥିରେ ତ ଆପଣ ଆଉ କିଛି ମିଶାଇଲେନି, କେବଳ ଦୁଇଟି ଜିନିଷକୁ ହିଁ ମିଶାଇ ଦେଲେ। ଆଜ୍ଞା ହଁ, ଏହି ଦୁଇଟି ଜିନିଷ ନା ବହୁତ ବଡ଼ କାମ କରିବ। ଯେମିତି କୁହନ୍ତିନି, ଛୋଟ ପ୍ୟାକେଟ୍ ବଡ଼ ଧମାକା, ଠିକ୍ ସେଇଭଳିଆ କାମ କରିବ। ମିଲ୍କରେ ଅଛି ଲାକ୍ଟିକ୍ ଏସିଡ଼୍, ତା ସହିତ ଏହା ଆମ ପୋର୍ସକୁ ଡିପ୍ଲି କ୍ଲିନ୍ସ କରିଥାଏ। ଯଦି ଆପଣମାନଙ୍କ ସ୍କିନ୍ରେ ଟାନ୍ ହୋଇଥାଏ, ତାହାକୁ ମଧ୍ୟ ଠିକ୍ କରିଥାଏ। ଏକେନ୍ ହୋଇଥାଏ, ତାହାକୁ ମଧ୍ୟ ଠିକ୍ କରିଥାଏ। ସ୍କିନ୍ରେ ମଇଶ୍ଚରାଇଜ୍ ପ୍ରୋଭାଇଡ଼ କରିଥାଏ, ତା ସହିତ ସ୍କିନ୍କୁ ସ୍ମୁଥ୍ ସଫଲ ବନାଇଥାଏ, ଆପଣଙ୍କ ସ୍କିନ୍କୁ ଲାଇଟେନିଂ ବ୍ରାଇଟେନିଂ କରିଥାଏ। ଏବଂ ବେସନ ବିଷୟରେ ମୁଁ ଯେତେ କହିବି ସରିବ ନାହିଁ ଫ୍ରେଣ୍ଡସ୍। ବେସନ ଆମ ସ୍କିନ୍ରେ ଏକ୍ସଟ୍ରା ଅଏଲିନେସ୍କୁ ଦୂର କରିଥାଏ, ସ୍କିନ୍ରେ ଡେଡ୍ ସ୍କିନ୍କୁ ଭଲ ଭାବରେ ଏକ୍ସଫୋଲିଏଟ୍ କରିଥାଏ। ଏହା ବହୁତ ଭଲ ଡି ଟାନ୍ର କାମ କରିଥାଏ। ଯଦି ଆପଣମାନେ ଏହି ଦୁଇଟି ଜିନିଷକୁ ହିଁ କେବଳ ମାନେ ମିକ୍ସ କରି ପ୍ରତ୍ୟେକ ଦିନ ଫେସ୍କୁ ୱାଶ୍ କରୁଛନ୍ତି, ଆପଣମାନଙ୍କୁ ପଇସା ଖର୍ଚ୍ଚ କରି ଫେସ୍ ୱାଶ୍ କିଣିବାର ନାହିଁ କି ଫେସ୍କୁ ୱାଶ୍ କରିବାର ନାହିଁ। ଠିକ୍ ଅଛି? ଆପଣ କେବଳ ଏହି ମିଲ୍କ ଆଉ ବେସନକୁ, ପିଓର ଜିନିଷ, ଏହା ପୁରାପୁରି ପିଓର ଥାଏ, ପୁରାପୁରି ଅର୍ଗାନିକ୍ ଅଟେ। ଆପଣ କେବଳ ଏହି ଦୁଇଟି ଜିନିଷକୁ ସବୁଦିନ ଫେସ୍ରେ ଆପ୍ଲାଏ କରନ୍ତୁ, 10-15 ମିନିଟ୍ ରଖନ୍ତୁ। ଫେସ୍ ଯେତେବେଳେ ଡ୍ରାଏ ହେଇଯିବ, ଫେସ୍କୁ ୱାଶ୍ କରନ୍ତୁ। ଦେଖିବେ, ଆପଣଙ୍କୁ କୌଣସି ପ୍ରକାର ଫେସ୍ ୱାଶ୍ କିଣିବା ପାଇଁ ପଡ଼ିବ ନାହିଁ କି ୟୁଜ୍ କରିବା ପାଇଁ ପଡ଼ିବ ନାହିଁ। କେବଳ ଏଇ ଦୁଇଟି ଜିନିଷ ୟୁଜ୍ କରନ୍ତୁ, କେତେ ସୁନ୍ଦର ରେଜଲ୍ଟ ପାଇବେ। ତ ଯେତେବେଳେ ଫେସ୍ ଡ୍ରାଏ ହୋଇଯିବ, ଆପଣମାନେ ଫେସ୍କୁ ୱାଶ୍ କରିନେବେ, ତାପରେ ନିଜେ ଜାଣିପାରିବେ, ତାପରେ ଆପଣ ନିଜେ ଜାଣିପାରିବେ ଆପଣଙ୍କ ସ୍କିନ୍ କେତେ କ୍ଲିଅର୍ ଦେଖାଯିବ।
ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ। ଯଦି ଆପଣମାନେ ଏବେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ। ତ ପୁଣି ଦେଖାହେବ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, take care, bye bye.